ମୋ ପୁଅ ଆଖିରେ ଛୁଞ୍ଚି ଗେଞ୍ଜିଦେଲା ନର୍ସ ଦିଦି। ଜ୍ୱର ହୋଇଥିଲା ବୋଲି ମୁଁ ମୋ ଛୋଟ ପୁଅକୁ ନେଇ ମେଡିକାଲ ଯାଇଥିଲି। ହେଲେ ସେ ଦିଦି ମୋ ପୁଅ ଦେହରେ ସାଲାଇନ୍ ଲଗାଇବା ବଦଳରେ ଆଖିରେ ଲଗେଇଦେଲା। ଆଉ ମୋ 11 ବର୍ଷର ପୁଅକୁ ଅନ୍ଧ କରିଦେଲା ସେ ନର୍ସ ଦିଦି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି 11 ବର୍ଷର ପୁଅର ବାପା। ପୁଅକୁ ଜ୍ୱର ହୋଇଥିଲା ବୋଲି ତାଙ୍କ ପରିବାର ଲୋକେ ତାଙ୍କୁ ମେଡିକାଲ ନେଇ ଯାଇଥିଲେ ଆଉ ତାଙ୍କୁ ସୁସ୍ଥ କରିବାକୁ ପରିବାର ଲୋକେ ଲାଗି ପଡ଼ିଥିଲେ। ହେଲେ ମେଡିକାଲର ଅବହେଳା ଯୋଗୁଁ ଛୋଟ ପୁଅର ଜୀବନ ବାଜିରେ ଲାଗିଯାଇଛି। ତେବେ ଦିଦି ଦେହରେ ସାଲାଇନ୍ ଦେବା ବଦଳରେ ଆଖିରେ ଫୁଟିଦେଲେ, ଆଉ ଯେଉଁଥିପାଇଁ ଛୋଟ ପୁଅଟି ଏବେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି ହୋଇଛି। ଆଖିରେ ଇଞ୍ଜେକ୍ସନ ପଶିଯିବା କାରଣରୁ ଛୋଟ ପିଲାଟିର ଦୃଷ୍ଟିଶକ୍ତି ଚାଲିଯିବାର ମଧ୍ୟ ଅନେକ ସମ୍ଭାବନା ରହିଛି ବୋଲି କହିଛନ୍ତି ଛୋଟ ପୁଅଟିର ବାପା। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାପା ଜଣକ।
ମୁଁ ମେଡ଼ିକାଲରେ ମୋ ପୁଅକୁ ଆଡ଼ମିଟ୍ କରିବା ପାଇଁ ଆସିଥିଲି। ସେଦିନ ଆଡ଼ମିଟ୍ ହେଲା ପରେ ତା ଯେଉଁ ନର୍ସ ଆଟେଣ୍ଡ କରିଥିଲେ, ତାଙ୍କ ହାତରୁ ସ୍ଲିପ୍ ହେଇଯାଇଥିଲା, ନିଡ଼ିଲ୍ଟା ବାଜିକି ମୋ ପୁଅ ଆଖିରେ ବାଜିଥିଲା, ଯେଉଁକି 100% ଡ୍ୟାମେଜ୍ କରିଦେଇଛି ଲେଫ୍ଟ ରାଇଟ୍ ସାଇଡ଼୍ ଆଇକୁ। ଫିଭର ହେଇଥିଲା, 13ରେ ଫିଭର ହେଇଥିଲା, 14ରେ ଏଇଟା ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ସାଲାଇନ୍ ଲଗା ବେଳେ ସେ ସ୍ଲିପ୍ କରିଯାଇଥିଲା ତା ହାତରୁ ଆଉ ତାର ଆଖି ବାଜିକି ତା ଡ୍ୟାମେଜ୍ କରିଦେଇଛି। ସଟରଡେ ଅପରେସନ୍ ଅଛି। ତାର ଆଖି ଭଲ କ୍ଲିୟର କରିଦିଅନ୍ତୁ, ଆଉ କିଛି ଦାବି ନାହିଁ।
ଶୁଣିଲେ ତ? ତେବେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରଜରାଜନଗର ମଣ୍ଡାଳିଆ ସ୍ଥିତ ଏମସିଏଲର କେନ୍ଦ୍ରରେ, ଏମସିଏଲ କେନ୍ଦ୍ର ହସ୍ପିଟାଲରେ। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ରଞ୍ଜନ ନାୟକଙ୍କର 11 ବର୍ଷର ପୁଅ ଆୟୁଷ୍ମାନ ନାୟକ ଜ୍ୱର ହୋଇଥିବାରୁ ଚିକିତ୍ସା ପାଇଁ ଗତ 13 ତାରିଖ ମୁଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଓ ନର୍ସଙ୍କର ଅବହେଳା ଯୋଗୁଁ ଆୟୁଷ୍ମାନଙ୍କର ଆଖିରେ ଇଞ୍ଜେକ୍ସନ ଛୁଞ୍ଚି ପଶିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ଆୟୁଷ୍ମାନ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ରହିଥିବା ବେଳେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଏପରି ହୋଇଥିବା ଅଭିଯୋଗ କରି କେନ୍ଦ୍ରୀୟ ହସ୍ପିଟାଲକୁ ଘେରିଛନ୍ତି ସ୍ଥାନୀୟ ଲୋକେ। ଚିକିତ୍ସାଳୟ ସମ୍ମୁଖରେ ଲୋକେ ପାଟିତୁଣ୍ଡ କରିବା ସହ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଓ ଷ୍ଟାଫଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ତାର ଯେନ୍ ହେଇଛେ, ତାର ଉପରେ ଆକ୍ସନ୍ ହେବାର କଥା। ଯେନ୍ ମାନେ ନେଗ୍ଲିଜେନ୍ସି କରିଛନ୍, ସେ ଡକ୍ଟର ହଉ କିମ୍ବା ନର୍ସ ହଉ। ସେକେଣ୍ଡ ହେଉଛି, ଅଗେନ୍ ଭବିଷ୍ୟତରେ ହେନ୍ତା କିଛି ଦୁର୍ଘଟଣାଟା ନି ହଉ, ଯାହାର ଲାଗି ଆମକୁ ଏଇଟା ଆମର ଛୁଆ କି ଆମର ୱାଇଫ୍ କି ଆମର ସେ ପ୍ୟାରେଣ୍ଟସ୍ ଯିଏ ବି ଅଛନ୍, ସେ ଭୁକ୍ତଭୋଗୀ ହଉନ୍। ଏଇଟା ଆମର ଇଏ ଅଛି।
କେନ୍ଦ୍ରୀୟ ହସ୍ପିଟାଲର ଏମସିଏଲ୍ ଇ ଭ୍ୟାଲି ଜିଏମ୍ ପହଞ୍ଚି ତଦନ୍ତ କରିଛନ୍ତି। ଆୟୁଷ୍ମାନଙ୍କୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ତାଙ୍କ ଚିକିତ୍ସାରେ ଖର୍ଚ୍ଚ ଏମସିଏଲ୍ ଇ ଭ୍ୟାଲି ବହନ କରିବା ସହ ଅବହେଳା କରିଥିବା ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ଜିଏମ୍ଆର୍ଏସ୍ ଗୁପ୍ତା।
हम लोग बेस्ट ट्रीटमेंट के लिए पूरा पेपर मूव कर दिए, एक्शन ले रहे हैं।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।